ମେକ୍ସିକୋ ସିନାଲୋଆରେ ବଡ଼ ଦୁର୍ଘଟଣା। ନୌସେନାର ହେଲିକପ୍ଟର ବ୍ଲାକ୍ ହକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 14 ଜଣଙ୍କ ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଆହତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମେକ୍ସିକୋ ନୌସେନାର ହେଲିକପ୍ଟର ବ୍ଲାକ୍ ହକ୍ ସିନାଲୋଆର ଲସ୍ ମୋଚିସ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଗଣମାଧ୍ୟମ ନୌସେନା ଏହା ସ୍ପଷ୍ଟ କରିଛି। ତେବେ ସ୍ଥାନୀୟ ଗଣମାଧ୍ୟମ ନୌସେନା କହିଛି ଯେ ଦୁର୍ଘଟଣାର କାରଣ ଅନୁସନ୍ଧାନ କରାଯାଉଛି। ଏହି ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଛି। ମେକ୍ସିକୋର ଡ୍ରଗ୍ ପ୍ରଭୁ ରାଫେଲ କୋର୍ କ୍ୱିଣ୍ଟେରୋ ଗିରଫ ହେବା ପରେ ଏହି ଘଟଣା ଘଟିଛି। ରାଫେଲ କୋର୍ କ୍ୱିଣ୍ଟେରୋ ଏଫବିଆଇର 10 ଜଣ ଚାହୁଁଥିବା ଅପରାଧୀଙ୍କ ମଧ୍ୟରୁ ଜଣେ। Bureau report, Odisha Bhaskar.